ପ୍ରାଣ ସଙ୍ଗିନୀ ଶୁଭୁଚି କଦମ୍ବ, ଶୁଭୁଚି କଦମ୍ବ ବନେ ରେ ପ୍ରାଣ ସଙ୍ଗିନୀ। ପାଣି ଗଢ଼ିଲା ରେ ଏହି ନାରୀ କରେ ମତେ କାହିଁ ଏ ବୟସ ଅକାରଣ ହେଲା ରେ ସଜନୀ ଜାଣ ରେ ନା। ଚରଣ କମଳ ବନ୍ଦେ ଦୁର୍ଗେ ବନ୍ଦେ ସତ୍ୟ ଯୁଗେ ମାଗ। ଛୋଟ ପିଲାରୁ ଗୀତ ଶିଖିବାର ଇଚ୍ଛା ଥିଲା। ସମସ୍ତଙ୍କ ସହିତ କୀର୍ତ୍ତନ ସଂକୀର୍ତ୍ତନ, ତ୍ରିନାଥ ମେଳା ଯେଉଁଠି ଭଜନ ଫଜନ ହେଲେ ଯାଇକରି ମୁଁ ଗୀତ ଗାଉଥାଏ। 81 ସାଲରେ ମୁଁ ସଙ୍ଗୀତ କ୍ୟାରିୟର ଆରମ୍ଭ କଲି, ଯାହା ସଙ୍ଗୀତ ଶିକ୍ଷା ମୋର ସେ ମାଷ୍ଟର ଥିଲେ ସୂର୍ଯ୍ୟନାରାୟଣ ଦାସ ବୋଲିକି ଆରୋଗ୍ୟ ଷ୍ଟ୍ରିଟ୍ରେ, ତାଙ୍କ ପାଖରେ ଗୋଟେ ବର୍ଷେ ଶିଖିଲି। ତାପରେ ଟେକଲି ଗଲି, ରାଧା ମାଧବ ମନ୍ଦିର ବା ଲଳିତା ମଠ କହୁଛନ୍ତି, ସାନ ବ୍ରାହ୍ମଣ ସାହି, ସେଠି ଗୋବିନ୍ଦ ମହାରାଜ ଥିଲେ, ମହନ୍ତ ମହାରାଜ, ତାଙ୍କର ମଠରେ ରହିକିରି ଆଉ ଝୁଲଣକୁ ଯାଉଥିଲି, ଝୁଲଣ ପ୍ରୋଗ୍ରାମକୁ ସେମିତି ରହିକିରି ସେଇଠି ବର୍ଷେ 2 ବର୍ଷ ରହିକିରି ସେଇଠି ଶିଖିଲି। କର୍ଣ୍ଣାଟକ ସଙ୍ଗୀତ ଶିଖିଲି। କର୍ଣ୍ଣାଟକ ସଙ୍ଗୀତ ଫାଷ୍ଟରୁ ଆରମ୍ଭ କଲି। ତାପରେ କର୍ଣ୍ଣାଟକ ସଙ୍ଗୀତ ହେଉଛି ଆମର ଟେକଲରେ ଶିଖିଲି 2 ବର୍ଷ। ବିଜୟନଗରରେ ସଙ୍ଗୀତ ସ୍କୁଲରେ ମୋତେ ସଙ୍ଗୀତ କଲେଜରେ ଜଏନ୍ କଲେ, ସେଠି ଗୋଟେ 4 ବର୍ଷ। କିଛି ପ୍ରେମ ସମାଜ ବୋଲି ଗୋଟେ ସମାଜ ଇଏ ଆଶ୍ରମ ଥିଲା, ସେଇଠି ମୋତେ ରଖିଦେଇକି ତାଙ୍କେ ପଳେଇଲେ। ସେଇଠୁ ମୁଁ 2 କିଲୋମିଟର ହବ ସେ ସଙ୍ଗୀତ କଲେଜକୁ ଚାଲିକିରି ଯିବା ଆସିବା ଦି ଓଳି କରିକିରି ଅସୁବିଧା ହେଲେ ବି ଯାଇକି ଶିଖୁଥିଲି। ଦୃଷ୍ଟି ଶକ୍ତି ଜନ୍ମରୁ ମୋର। ଭଜନ କିଛି ଭଜନ ଗାଉଛି, ଇଏ ଗୋପାଳ କୃଷ୍ଣଙ୍କର, ସାଲବେଗଙ୍କର, ଅଚ୍ୟୁତାନନ୍ଦଙ୍କର, ବନମାଳୀଙ୍କର, ଏମିତି ସବୁ ଯାକ ଗୀତ ଗାଏ। ଗୀତ ଗାଇବା କ୍ୟାସେଟରେ ଗୋଟେ ମାତ୍ର ମତେ ସୁଯୋଗ ମିଳିଥିଲା। ଗୋଟେ ହଉଛି ମତେ ସାଲଟା ମତେ ମନ ନାହିଁ, ବିନୋଦ ବିହାରୀ ମହାନ୍ତି କଲେକ୍ଟର ଥିଲାବେଳେ ଗୋଟେ ଆମର ଗଜପତି ଜିଲ୍ଲାରେ ଗୋଟେ କରିଥିଲେ ଗୋପାଳ କୃଷ୍ଣଙ୍କର ଗୀତ। ତାହିଁରେ ଆମେ 8 ଜଣ ଗାଇଥିଲୁ, ଗୁରୁ ରଘୁନାଥ ପାତ୍ରର ନିର୍ଦ୍ଦେଶନାରେ ଗାଇଥିଲୁ ଗୀତ। ହାରମୋନିୟମ ବଜାଉଛି, ତବଲା ଟିକେ ଟିକେ ବଜାଉଛି, ଢୋଲକି ବଜାଉଛି, ମୃଦଙ୍ଗ ବଜାଉଛି ଟିକେ ଟିକେ। ହାରମୋନିୟମ ଏମିତି ଅନ୍ଦାଜରେ ଗୁରୁ ମତେ କହିଲେ, ମୁଁ ଦେଖା ନ କଲେ ବି ଆମେ ଯୋଉ ଜିନିଷ ଆମେ କରିପାରିବୁ ସକ୍ଷମ, ଭଲ ମଣିଷ ଭଳି ଆମେ କରିପାରୁଛୁ। 15-20 ପିଲାକୁ ଶିଖାଉଛି। ମୋର ଖୁସି ଅନୁସାରେ ମୁଁ ଯାହା ଯିଏ ଖୁସିରେ ଯାହା ଦେଲା ରଖୁଛି ବି, ଫ୍ରିରେ ବି ଶିଖଉଛି ଖୁସି ଅନୁସାରେ। ବହୁତ ଅଭିଳାଷ ରହିଛି ସଙ୍ଗୀତ କ୍ୟାରିୟରରେ। କଣ ମାନେ କ୍ୟାସେଟ ମାଧ୍ୟମରେ ଗାଇଥାନ୍ତି, ଟିଭିରେ ଗାଇଥାନ୍ତି, ଏସବୁ ଅଭିଳାଷ ରହିଯାଇଛି। ଆହୁରି କିଛି ସଙ୍ଗୀତ ଶିଖିବା ପାଇଁ ମୋର ଇଚ୍ଛା ବି ରହିଛି।
ମୁଁ ଜଗନ୍ନାଥ ମନ୍ଦିରରେ ଗୁରୁଜୀଙ୍କୁ ଦେଖିଥିଲି, ସେ ଭଜନ ସମାରୋହ ଗୁଡ଼ା କରୁଥିଲେ। ସେଇଠୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଇଚ୍ଛା ଥିଲା, ଯେହେତୁ ଗୁରୁଜୀଙ୍କର, ନୃସିଂହ ପ୍ରସାଦ ପାଢ଼ୀ ଗୁରୁଜୀଙ୍କର, ସେ ଶିଖାନ୍ତି ସମସ୍ତଙ୍କୁ, ତ 5 ବର୍ଷ ହେଲା ତାଙ୍କ ପାଖରେ ଶିଖିଲି। ଆଉ ସେ ମୋତେ ସାରେଗାମା ପାଧାନିଶାଠୁ ଆରମ୍ଭ କରିକି ସବୁ ଶିଖିଲା, ସବୁ ପିଲାଙ୍କୁ ଶିଖଉଛନ୍ତି ଆଉ ଖୁସି ଲାଗୁଛି। ଆଉ ଗୋଟେ କଥା ଏଇଠି ମୁଁ ଦେଖିଲି, ତାଙ୍କୁ ଦେଖାଯାଉନି ଆଖି, କିନ୍ତୁ ଏତେ ବଢ଼ିଆ ଶିଖଉଛନ୍ତି। ଆଉ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କୁ ମଧ୍ୟ। ଆମେ ଭାବୁଛୁ ଯେ ଆମେ ବୟସ ଲାଗି ଶିଖିପାରୁନୁ, କିନ୍ତୁ ଗୁରୁଜୀ ଏତେ ବଢ଼ିଆ, ଆଖି ନ ଦେଖାଯାଇକି ମଧ୍ୟ, ଏମିତିକି ତାଙ୍କ କାନ ମଧ୍ୟ ଗୋଟେ ପଟ ଶୁଭୁନି, ତଥାପି ସେ ଆମକୁ ବଢ଼ିଆ ଶିଖେଇଲେ।
ଆଉ ଏଥିରେ ମୁଁ ବହୁତ ଖୁସି ଅଛି। ସେ ନିଜେ ମଧ୍ୟ ବହୁତ ଭଲ ଗୀତ ଗାଆନ୍ତି ଆଉ ଗୀତ କମ୍ପୋଜ ବି କରନ୍ତି, ତବଲା ବଜାନ୍ତି, ହାରମୋନିୟମ ଶିଖାନ୍ତି। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ ହାରମୋନିୟମ ବି ଶିଖାନ୍ତି। ଏମିତି ବି ଆପଣ ବିଶ୍ୱାସ କରିପାରିବେନି, ସେ ଅନଲାଇନ ମଧ୍ୟ କୋଉଠି ଗୁଜୁରାଟ, ବମ୍ବେ, ଦିଲ୍ଲୀ ପିଲାଙ୍କୁ ମଧ୍ୟ ଶିଖାନ୍ତି। ମାନେ ଫୋନ ଖାଲି ଅନ୍ କରିକି ସେଠି ଶିଖୁଛନ୍ତି ପିଲା। ସେଠୁ ମୁଁ ବହୁତ ଖୁସି ହେଲି। ଆଉ ମୋତେ ମଧ୍ୟ କରୋନା ସମୟରେ ଅନଲାଇନରେ ଶିଖେଇଛନ୍ତି, ହାରମୋନିୟମଟା ଶିଖେଇଛନ୍ତି ଅନଲାଇନରେ। ତ ତାଙ୍କୁ ଦେଖାଯାଉନି, କିନ୍ତୁ ଏଇ ଜିନିଷଟା ମୋତେ ବହୁତ ବହୁତ ଖୁସି ଲାଗିଲା। ଆଉ ମୋର ମନରେ ଜୋଶ ବି ଆସିଲା ଯେ ଅଲଗା ପିଲାମାନେ ବି ଆସନ୍ତୁ, ଶିଖନ୍ତୁ। ଆଉ ଗଜପତି କଳା ପରିଷଦ ଏହିପରି ଗୁରୁ ପାଇବାଟା ଆମକୁ ମାନେ ସୌଭାଗ୍ୟର ବିଷୟ ଆମକୁ। ବର୍ତ୍ତମାନ ବି ଶିଖୁଛି ଆଉ ଭଜନ ସମାରୋହ ଗୁଡ଼ାରେ ବି ଗାଉଛି ମଧ୍ୟ। ଗୁରୁଙ୍କ ସହିତ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ସେଠି ବି ଯାଉଛି ମୁଁ।
ସାରଙ୍କ ପାଖକୁ ଆସିକି ମୁଁ ଆଜିକି ଦୀର୍ଘ 12 ବର୍ଷ ହେଲାଣି। ଯେତେବେଳେ ମୁଁ ସାରଙ୍କୁ ବାହାରେ ଦେଖୁଥିଲି ଗୀତ ଗାଇବାର, ମାନେ ଷ୍ଟେଜ୍ ପରଫର୍ମ କରିବାର, ମୁଁ ବହୁତ ଆଗ୍ରହ ହେଲି ଗୀତ ଗାଇବାରେ। ଗୀତ ଗାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିରେ ଆସିଥିଲି ସାରଙ୍କ ପାଖକୁ, କର୍ଣ୍ଣାଟକୀ ଶିଖିଲି। କର୍ଣ୍ଣାଟକୀ 2-3 ବର୍ଷ ଶିଖିଲା ପରେ ମୋତେ ସେତେ ମନ ଲାଗିଲାନି। ଲକଡାଉନରେ ଭାରତବର୍ଷ, ସାରା ଭାରତବର୍ଷରେ ଅନଲାଇନ୍ କମ୍ପିଟିସନ୍ ଚାଲିଥିଲା, ଯିଏ ଆୟୋଜନ କରିଥିଲେ ଲାଇଫ୍ is beautiful. ସେ ଅନୁଷ୍ଠାନ ଏଟାକୁ ଆୟୋଜନ କରିଥିଲେ ସବୁ ଲାଙ୍ଗୁଏଜରେ। ଆଉ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି। ଆଉ ସେମାନେ ଆସିକି ମୋତେ ଏଇଠି ବି ସମ୍ମାନିତ କରିଥିଲେ। ଆଉ ଯାହା କିଛି ପାଇଛି ଆଜି, ମୁଁ ଗୁରୁ ଶ୍ରୀ ନୃସିଂହ ପ୍ରସାଦ ପାଢ଼ୀଙ୍କ ଦ୍ୱାରା ହିଁ ସବୁ ପାଇଛି। ଆଜିକି ମୁଁ 12 ବର୍ଷ ହେଲାଣି ଶିଖୁଛି। ହଁ, ଆହୁରି ପୁଣି ମାନେ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଶିଖୁଥିବି ତାଙ୍କଠୁ।